ବଦମାସ୍ ଚୀନ୍‌କୁ ଭାରତର କଡ଼ା ଜବାବ। ଜି-20 ବୈଠକକୁ ନେଇ ଏମିତି କହୁଥିଲା ଚୀନ୍, ଯାହାର କଡ଼ା ଜବାବ ଦେଇଛି ଭାରତ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ କାଶ୍ମୀରରେ ଜି-20 ସମ୍ମିଳନୀର ଆୟୋଜନ କରିଥିବାରୁ ଏହାକୁ ଚୀନ୍ ପୁଣି ଥରେ କଡ଼ା ବିରୋଧ କରିଛି। ତୁର୍କୀ ଓ ସାଉଦି ଆରବ ମଧ୍ୟ ସମ୍ମିଳନୀରେ ଯୋଗ ଦେବାକୁ ନାମ ପଞ୍ଜୀକରଣ କରାଇନାହାନ୍ତି। ଚୀନ୍ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି, ବିବାଦୀୟ ସ୍ଥାନରେ ଜି-20 ସମ୍ମିଳନୀ ଆୟୋଜନକୁ ଏହା ବିରୋଧ କରୁଛି ଏବଂ ଏଥିରେ ଯୋଗ ଦେବ ନାହିଁ। ଭାରତ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ନିଜର ସାର୍ବଭୌମ୍ୟ ଅଞ୍ଚଳରେ ଯେକୌଣସି ସ୍ଥାନରେ ଆମେ ସମ୍ମିଳନୀ କରିବାକୁ ସ୍ୱାଧୀନ, ଏନେଇ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ତେବେ ଚୀନ୍ ସହ ସ୍ୱାଭାବିକ ସମ୍ପର୍କ ପାଇଁ ସୀମାରେ ଶାନ୍ତି ଓ ସ୍ଥିରତା ଆବଶ୍ୟକ ବୋଲି ମଧ୍ୟ ଭାରତ ସ୍ପଷ୍ଟ କରିଛି। ତେବେ ତୃତୀୟ ଜି-20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀର ସମ୍ମିଳନୀ ମେ 22ରୁ 24 ମଧ୍ୟରେ ଶ୍ରୀନଗରରେ କଡ଼ା ସୁରକ୍ଷା ଭିତରେ ଅନୁଷ୍ଠିତ ହେଉଛି। 2019ରେ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ପରେ ଏହା ହେଉଛି ଏଠାରେ ଅନୁଷ୍ଠିତ ହେଉଥିବା ସବୁଠାରୁ ବଡ଼ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ। ଜି-20 ଦେଶଗୁଡ଼ିକର ପ୍ରାୟ 60 ଜଣ ପ୍ରତିନିଧି ଏହି ସମ୍ମିଳନୀରେ ଯୋଗଦେବା ଆଶା କରାଯାଉଛି। ସମ୍ମିଳନୀ ଭଣ୍ଡୁର କରିବାକୁ ଚୀନ୍ର ଚାପ କାମ ଦେଉନାହିଁ। ଜି-20 ସମ୍ମିଳନୀ ପାଇଁ ଶ୍ରୀନଗରରେ ସମ୍ପ୍ରତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେରାଇନ୍ କମାଣ୍ଡୋ ଏନ୍ଏସ୍ଜିକୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ ମେରାଇନ୍ କମାଣ୍ଡୋ ବା ମାର୍କମାନଙ୍କୁ ଡାଲ ହ୍ରଦରେ ଶେରେ କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ମୁତୟନ କରାଯାଇଛି, ଯେଉଁଠି ଜି-20 ସମ୍ମିଳନୀ ଅନୁଷ୍ଠିତ ହେଉଛି। ପୋଲିସ, ଅର୍ଦ୍ଧସାମରିକ ବାହିନୀ ଏବଂ ଏନ୍ଏସ୍ଜିମାନଙ୍କୁ ପୁରା ଅଞ୍ଚଳର ସୁରକ୍ଷା ଦାୟିତ୍ୱ ଅର୍ପଣ କରାଯାଇଛି। ଗୁରୁବାର ଏନ୍ଏସ୍ଜି ପକ୍ଷରୁ ଲାଲଚୌକ ଅଞ୍ଚଳରେ ତଲାସି ଜାରି କରାଯାଇଥିଲା। ଅର୍ଦ୍ଧସାମରିକ ବାହିନୀ ହାଉସ୍ ବୋଟ୍ଗୁଡ଼ିକ ପ୍ରବେଶ କରି ତଲାସି କରୁଛନ୍ତି। ଶ୍ରୀନଗରରେ ଜି-20 ସମ୍ମିଳନୀ ଆୟୋଜନ କରାଯିବାର ଉଦ୍ଦେଶ୍ୟ ହେଉଛି କାଶ୍ମୀରର ପର୍ଯ୍ୟଟନ ସମ୍ଭାବ୍ୟତା ବିଷୟରେ ସାରା ବିଶ୍ୱକୁ ଅବଗତ କରାଇବା ଏବଂ ଜାମ୍ମୁ କାଶ୍ମୀର ଯେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ତାହା ସମସ୍ତଙ୍କୁ ଜଣାଇବା। ବର୍ତ୍ତମାନ ସମୟରେ ଭାରତର ଯେଉଁ ଜି-20 ସମ୍ମିଳନୀ ହେଉଛି, ତାହାକୁ ନେଇକି ଚୀନ୍ ଯେଉଁ ବିରୋଧ କରୁଥିଲା ତାହାକୁ କଡ଼ା ଜବାବ ଦେଇଛି ଭାରତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।